ଜୈବିକ ପ୍ରଣାଳୀରେ ଉତ୍ପାଦନ ହେଉଥିବା ସୁପର ଫୁଡକୁ ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେବାକୁ ହେବ। ଏଥିପାଇଁ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରର ସାହାଯ୍ୟ ନେଉ ଏବଂ ଗବେଷଣା ଦ୍ୱାରା ଜିଲ୍ଲାର ସୁପର ଫୁଡକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ଦିଗରେ ସହଯୋଗୀ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର 14ତମ ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ଭିସି ମାଧ୍ୟମରେ ଯୋଗଦେଇ ଶ୍ରୀ ପ୍ରଧାନ ଏହା କହିଛନ୍ତି। ସେ କହିଛନ୍ତି ଯେ କୋରାପୁଟରେ ଜୈବିକ ଚାଷ ପ୍ରଣାଳୀରେ ଉତ୍ପାଦିତ ହେଉଥିବା ଧାନ, ଆମ୍ବ, ମାଣ୍ଡିଆ, ପନିପରିବା ଓ କୋରାପୁଟ କଫି ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମିଲେଟ୍ ବା ମାଣ୍ଡିଆକୁ ପ୍ରୋତ୍ସାହନ ଦେବା ଉପରେ କହିଛନ୍ତି। ତେଣୁ ଏ ଦିଗରେ ଆମକୁ ପ୍ରାଥମିକତା ଦେବାକୁ ହେବ। କୋରାପୁଟର ମାଣ୍ଡିଆରୁ ପ୍ରସ୍ତୁତ ବିସ୍କୁଟକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ହେବ। ପ୍ରଧାନମନ୍ତ୍ରୀ ମୋଦି 76ତମ ସ୍ୱାଧୀନତା ଦିବସ ଅବସରରେ ବିକଶିତ ଭାରତ ସହ ପାଞ୍ଚଟି ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅପାର ସମ୍ଭାବନାର ଅଞ୍ଚଳର କୋରାପୁଟକୁ ବିନିର୍ମାଣ କ୍ଷେତ୍ରର ପେଣ୍ଠସ୍ଥଳୀ କରିବା, ବକ୍ସାଇଟ୍ର ରପ୍ତାନୀ କଲେ ହେବ ନାହିଁ, ବରଂ କୋରାପୁଟରେ ଉଚ୍ଚମାନର ଆଲୁମିନିୟମ ବିନିର୍ମାଣ କେନ୍ଦ୍ର ସ୍ଥାପନ କରିବାକୁ ହେବ। ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେବା ପାଇଁ ସହଯୋଗୀ ହେବା ଓ ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ସାମୂହିକ ଉଦ୍ୟମ କରିବା ବୋଲି ସେ କହିଛନ୍ତି।
एरिया में बहुत अच्छे अच्छे प्रोग्राम सोचे गए हैं। उन प्रोग्राम में स्किल डेवलपमेंट है, उन प्रोग्राम में एजुकेशन ऐसी चीज़ों की है जो यहाँ की व्यवस्था को अच्छी करेगी, यहाँ पर इंडस्ट्री का बढ़ावा देगी और ट्राइबल पॉपुलेशन में शिक्षा का प्रसार करेगी।
तो आपने आपके स्पीच में पार्टिसिपेटरी डेवलपमेंट का बात की है।
हाँ, वो कम्युनिटीज़ के साथ तो मिल के करना ही पड़ेगा, क्योंकि यहाँ की जो पॉपुलेशन है, उनकी अपनी इच्छाएं, उनके अपने एस्पिरेशंस है, उनको पूरा करना ज़रूरी है और ये सबने बोला है और सबकी यही इच्छा है।
Thank you.
Sir, 14 साल में, सर, 14 साल में देख रहे हैं सर, अभी और क्या उसका डेवलपमेंट क्या होना चाहिए?
अभी अभी जो नेक्स्ट फेज़ है, इनमें साइंस डिपार्टमेंट आएंगे। अभी ह्यूमैनिटीज़ है, एआई है, डिजिटल हेल्थ है, मैथमेटिक्स है, ये सारी चीज़ें, एंथ्रोपोलॉजी है, बायोडाइवर्सिटी है। इसके आगे जो विषय है, वो सारे साइंस के विषय आएंगे। उसके अलावा स्किल डेवलपमेंट के डिपार्टमेंट्स आएंगे, जो कि लोगों को और इन कई कई एमओयूज़ की गई है इम्पोर्टेंट इंस्टीट्यूट्स के साथ। उनकी जो क्षमता है, वो यहाँ पर उसको ट्रांसलेट किया जाएगा।
ବୋରିଗୁମାରୁ ବିଜୟ ସାହୁଙ୍କ ରିପୋର୍ଟ, ବି ସମାଚାର।